ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ ସେହି ପୁଅ ଓ ଝିଅଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା, ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଡିରୁ ଆରମ୍ଭ ହୋଇଥାଏ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କର ଶାରୀରିକ ସଂରଚନା କିପରି ହୋଇଥାଏ। ଏମାନେ ସ୍ମାର୍ଟ ଓ ଆକର୍ଷକ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷକ ହୋଇଥାଏ। ଏମାନେ କେବଳ ଦେଖିବାକୁ ହିଁ ନୁହେଁ, ହୃଦୟରୁ ମଧ୍ୟ ବହୁତ ଭଲ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ ନିଜ କାମକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିଥାନ୍ତି ଓ ଶେଷ ସମୟ ପର୍ଯ୍ୟନ୍ତ ସଫଳତା ପାଇବା ପାଇଁ ନିଜର ସମସ୍ତ ପ୍ରୟାସ ଲଗାଇଥାନ୍ତି। ଏମାନେ ପ୍ରାୟତଃ ଅଧିକ କଥା କହିବା ଭଳି ଲୋକ ହୋଇଥାନ୍ତି। ଏମାନେ ନିଜର କଥା ଦ୍ୱାରା କାହାକୁ ବି ନିଜର କରିନେଇଥାନ୍ତି। ଏମାନଙ୍କୁ କ୍ରୋଧ ବହୁତ ଶୀଘ୍ର ଆସିଯାଇଥାଏ। କ୍ରୋଧରେ ଏମାନେ କାହାର ବି କଥା ଶୁଣନ୍ତି ନାହିଁ, କିନ୍ତୁ କ୍ରୋଧ ଶାନ୍ତ ହେବା ମାତ୍ରେ ଏମାନଙ୍କୁ ନିଜ କାର୍ଯ୍ୟ ଉପରେ ପଶ୍ଚାତାପ ବି ଆସିଥାଏ। ଏମାନେ ନିଜ କଥାକୁ ପ୍ରାୟତଃ ଗୁପ୍ତ ରଖିଥାନ୍ତି। ଡି ନାମ ଥିବା ବ୍ୟକ୍ତି ନିଜର କଥାକୁ ସମସ୍ତଙ୍କ ସାଥିରେ ସେୟାର କରିବା ପସନ୍ଦ କରିନଥାନ୍ତି। ଏମାନେ ନିଜ କଥାକୁ ସେ ସମୟ ପର୍ଯ୍ୟନ୍ତ ଗୁପ୍ତ ରଖିଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେହି ଗୁପ୍ତ କଥାର କିଛି ଆବଶ୍ୟକ ନ ହୋଇଥାଏ। ଏମାନେ କୌଣସି ବି ପରିସ୍ଥିତିକୁ ସହଜରେ ସମାଧାନ କରିନେଇଥାନ୍ତି ଓ ଏହି କାରଣରୁ ଏମାନେ ଜୀବନରେ ବହୁତ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ତା ସହିତ ମାନ ସମ୍ମାନ ବି ପାଇଥାନ୍ତି। ଡି ନାମ ଥିବା ବ୍ୟକ୍ତି ସର୍ବଦା ନିଜ ମନର କଥା ହିଁ ଶୁଣିଥାନ୍ତି। ଏମାନେ କାହାର ବି କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ଏମାନଙ୍କୁ ଅନ୍ୟ କଥାରେ ମୁଣ୍ଡ ଖେଳାଇବା ପସନ୍ଦ ହୋଇନଥାଏ ଓ ଏମାନେ ନିଜ ମନର କଥା ହିଁ କେବଳ ଶୁଣିବାକୁ ଭଲ ପାଇଥାନ୍ତି। କାହାକୁ ଯଦି ସାହାଯ୍ୟ କରିବାକୁ ପଡ଼େ ତ ଏମାନେ ପଛକୁ ଫେରନ୍ତି ନାହିଁ। ଯେବେ କାହାକୁ ଏମାନଙ୍କର ଆବଶ୍ୟକତା ପଡ଼ିଥାଏ, ଏମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଜ ହାତକୁ ଆଗକୁ ବଢ଼ାଇ ଦେଇଥାନ୍ତି। କାହାକୁ ସାହାଯ୍ୟ କରିବା ସମୟରେ ଏମାନେ ଦେଖନ୍ତି ନାହିଁ କି ସେ ଯାହାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି ସେ ମିତ୍ର ଅଟେ କି ଶତ୍ରୁ। ଏମାନେ କାହାକୁ ସାହାଯ୍ୟ କରିବା ସମୟରେ ସବୁକିଛି ଭୁଲିଯାଆନ୍ତି। ଅନ୍ୟ ପ୍ରତି ଦୟା ଓ ସାହାଯ୍ୟ କ୍ଷେତ୍ରରେ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି। ଏମାନେ ଖୋଲା ହୃଦୟର ହୋଇଥାନ୍ତି, ଏଥିପାଇଁ ଏମାନଙ୍କୁ ସହଜରେ ବିଶ୍ୱାସ କରାଯାଇପାରେ। ଏବେ ଆସନ୍ତୁ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ଡି ନାମ ଥିବା ବ୍ୟକ୍ତି କୁଶଳ ପ୍ରଶାସକ, ବୁଦ୍ଧିମାନ, ଭଲ ମାର୍ଗଦର୍ଶକ ଓ ମେଧାବୀ ହୋଇଥାନ୍ତି। ଏମାନେ ନିଜ କଥା କହିବା ଶୈଳୀରେ ସମସ୍ତଙ୍କ ହୃଦୟକୁ ଜିତି ଯାଇଥାନ୍ତି ଓ ନିଜ କଥାର ଦମରେ ନିଜ କାମ ସହଜରେ କରିନେଇଥାନ୍ତି। ଏମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ଅଧିକ ପରିଶ୍ରମ ହୋଇଥାନ୍ତି, କିନ୍ତୁ ନିଜ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିପାରିନଥାନ୍ତି। ଏମାନେ ସମସ୍ତଙ୍କ ହଁରେ ତ ହଁ କହିଥାନ୍ତି, କିନ୍ତୁ କରିଥାନ୍ତି କେବଳ ନିଜ ମନ ଅନୁସାରେ। ଏମାନେ ଯେଉଁ କାମ କରିଥାନ୍ତି ତାକୁ ସମ୍ପୂର୍ଣ୍ଣ ତନ୍ମୟତାର ସହିତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏମାନେ ନିଜ ନେଚର ପାଇଁ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଏମାନେ ଯେପରି ଭଲ ପାଇବା ଆଶା କରିଥାନ୍ତି, ତାଠାରୁ ଅଧିକ ହିଁ ପାଇଥାନ୍ତି। କିନ୍ତୁ ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିବାକୁ ପଡ଼ିଥାଏ। ଏମାନେ ସମ୍ପର୍କକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରିଥାନ୍ତି। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇ ବସନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିରେ ସେମାନଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିଲେ, ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଡି ଲେଟରରୁ ଆରମ୍ଭ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।